ଡେରାବିଶ ବ୍ଲକ ଚାନ୍ଦୋଳ ବଜାରରେ ଥିବା এবି ଅଟୋ ମୋବାଇଲ ହୋଣ୍ଡା ଶୋରୁମରେ ବିଳମ୍ବିତ ରାତିରେ ଜଣେ ଲୁଟେରା ପଶି କଳାକନା ବୁଲାଇଛି। ଶୋରୁମ ମାଲିକ ଶୋରୁମ ଭିତରେ ଶୋଇଥିଲେ ବି ଲୁଟେରା ଜଣକ ଶୋରୁମର ଗ୍ରିଲକୁ କଟର ମାଧ୍ୟମରେ କାଟି ଶୋରୁମରେ ପଶି ଡ୍ରରରୁ 1,15,000 ଟଙ୍କା, ଦୁଇଟି ମୋବାଇଲ, ଦୁଇଟି କମ୍ପ୍ୟୁଟର ମନିଟର ଆଦି ଲୁଟ୍ କରି ଚାଲିଯାଇଥିଲା। ଲୁଟ୍ର ସିସିଟିଭି ଫୁଟେଜ ଶୋରୁମର କ୍ୟାମେରାରେ କଏଦ ହୋଇଛି। ଏନେଇ ଶୋରୁମର ମାଲିକ ଚାନ୍ଦୋଳ ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଚାନ୍ଦୋଳ ଫାଣ୍ଡି ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଆରମ୍ଭ କରିଛନ୍ତି।
ମୋ ନାଁ ଆଦିତ୍ୟ କୁମାର ପ୍ରଧାନ। ମୁଁ ଏଠି ଫାଇନାନ୍ସରେ ଅଛି, ମୁଥୁଟ୍ ଫାଇନାନ୍ସ। ଏଇ ସାଇଡ଼୍ରେ ଆମର ଗୋଟେ ଅଛି, ମାନେ କ'ଣ ଗ୍ରିଲ୍ଟା ଅଛି, ସେ ଗ୍ରିଲ୍ଟା କଟର ମେସିନ୍ ଆସି କଟା ହେଇକି ସେଇପଟେ ପଶୁଛନ୍ତି। ତ ଜିନିଷ ଯାଇଛି ୟା ଉପରେ ଆମର 1,15,000 ଥିଲା, କ୍ୟାସ୍ ଥିଲା, କ୍ୟାସ୍ ଯାଇଛି 1,15,000 ଟଙ୍କା। ତାପରେ ATM ଯାଇଛି, ଫୋନ୍ ଯାଇଛି, ଆଉ ମନିଟର ଦୁଇଟା ଯାଇଛି ଆମର। ଏସବୁ ଜିନିଷ ଯାଇଛି। CCTV ଜଣେ ପଶିଛି, କିନ୍ତୁ ସେ ପୁରା ପ୍ଲାନିଂରେ ଆସିଛି। ମୁହଁରେ ଗ୍ଲୋଭ୍ସ ଥିଲା, ସରି, ହାତରେ ଗ୍ଲୋଭ୍ସ ଥିଲା, ମୁହଁରେ ମାସ୍କ ଥିଲା, ଏସବୁ ଅଛି। ସବୁ ପିନ୍ଧିକି ପୁରା ସେ ପ୍ରପର୍ ପ୍ଲାନିଂରେ ସେ ଆସିଛି। 12ଟାରୁ 1 ଭିତରେ ଆସିଛି, ପଶିଛି ସେ। ସଦର ଥାନା ଆଉ ଚାନ୍ଦୋଳ ଥାନାରେ ହେଇଛି, FIR ହେଇଛି।
ଜମଧର। ମୁଁ ମେକାନିକ୍ କାମ କରୁଛି AB automobiles, Mrutyunjay Mishra. କାଲି ରାତିରେ ଜଣେ ପଶିଥିଲେ ତ ତାଲା ଭାଙ୍ଗି, ସେପଟେ ଗେଟ୍ ତାଲା ଭାଙ୍ଗି ଜଣେ ପଶିଛି। କ୍ୟାମେରା ଚେକ୍ କଲାବେଳକୁ ଜଣେ ପଶିଛି। ଆଉ ଭିତରେ ପଶିଲା ବେଳକୁ ତା ମୁହଁ ଫୁହଁ ସବୁ ବନ୍ଧା ହେଇଛି। ଜଣେ ଡିଟେଲ୍ସ ପୁରା ପଶିଛି ଜଣାପଡ଼ୁଛି। ଭିତରେ ପଶିଲା ବେଳକୁ ମନିଟର ଦୁଇଟା ନେଇଛି, ଆଉ ATM card ଗୋଟା ଯାଇଛି, ଆଉ ସାର୍ଙ୍କର ପର୍ସ ଫର୍ସ ସବୁ ପଡ଼ିଛି, ଆଉ ବ୍ୟାଗ୍ ଫର୍ସ ସବୁ ଛିନଛତ୍ର ହେଇ ପଡ଼ିଛି। ଆଉ ପହରଦିନ ରାତିରେ ଗୋଟେ ଗାଡ଼ି ବିକ୍ରି ହେଇଥିଲା ପହର, ସେ ଟଙ୍କା ପଳେଇ ଯାଇଛି ବ୍ୟାଙ୍କକୁ। ଆଉ କାଲି ରାତିରେ 8ଟା ବେଳେ ଗୋଟେ ଗାଡ଼ି ବିକ୍ରି ହେଇଥିଲା, ସେ ସାର୍ଙ୍କୁ ପଇସା ଦେଖିଲାବେଳକୁ ପଇସା ପତ୍ର ସେମିତି ସାର୍ ଆମେ ତ କହିପାରୁନୁ, କିନ୍ତୁ କ୍ୟାମେରାରେ ଜଣାପଡ଼ୁଛି ଜଣେ କିଏ ପଶିଛି। ଡିଟେଲ୍ସ ମୁହଁରେ ତ କପଡ଼ା ଫପଡ଼ା ଲାଗିଛି, ଆଉ ଏମିତି ଆମେ ତ ଡିଟେଲ୍ସ କହିପାରିବୁନି ନା। ହଁ, FIR ଦିଆହେଇଛି ସାର୍।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.